ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ କ'ଣ କ'ଣ ସବୁ ଚାଲିଛି ଆଉ ଗେଲି କେତେ ବ୍ୟସ୍ତ ଅଛନ୍ତି ଆଜି ସକାଳୁ। ତ କ'ଣ କ'ଣ ଏସବୁ ତ ଗେଲିଙ୍କର ଭାର ଆସିଥିଲା କାଲି ତ ଦେଖୁଥିଲେ। ଆଉ ଗେଲି ଏପଟେ ଯେହେତୁ ଭଉଣୀ ଘରୁ ଭାର ଯିବ, ମୁଁ ଧରିକି ଯିବି ନା କ'ଣ ଯୁଗାଡ଼ ଅଳ୍ପ ବହୁତ କିଛି ଯିବ, ସେଥିପାଇଁ ଗେଲି ସବୁ ରେଡ଼ି କଲେଣି। ତ ଦେଖନ୍ତୁ ସାଙ୍ଗମାନେ, କ'ଣ କ'ଣ ରେଡ଼ି କଲେଣି, କ'ଣ କରୁଛୁ ଆମେ ଦୁଇ ଜଣ ତ ଦେଖେଇବୁ। ତା ପୂର୍ବରୁ ସାଙ୍ଗମାନେ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତା ଫ୍ୟାମିଲି ବ୍ଲଗ୍। ତ ସାଙ୍ଗମାନେ, ଆଜି ଭଉଣୀ ଘରକୁ ଭାର ଯିବ ଆଉ ପ୍ରଥମ ଥର ପାଇଁ ଗେଲି ଦେବେ। ଯେହେତୁ ଆଗରୁ ବୋଉ ଥିଲା ଦଉଥିଲା, ଏବେ ଗେଲି ଯୋଗାଡ଼ ଦେବେ। ଦେଖିବା କେମିତି କ'ଣ ସବୁ ଯୋଗାଡ଼ୁଛନ୍ତି ନା କ'ଣ କହୁଛ? ତ ସାଙ୍ଗମାନେ ଦେଖନ୍ତୁ ଗେଲି କ'ଣ କ'ଣ ସବୁ ଯୋଗାଡ଼ିଛନ୍ତି। ଆରେ, ଏସବୁ କ'ଣ କରୁଛ? ତ ସାଙ୍ଗମାନେ, ଏପଟେ ଦେଖନ୍ତୁ ସାକର, ମୁଗ, ନଡ଼ିଆ, ତାପରେ ଏପଟେ କିଛି କିଛି ଗେଲିଆର ଆଣିଥିଲେ ଆମ୍ବ, ତାଙ୍କ ଘରୁ ଆସିଥିଲେ, ଗେଲିଙ୍କର ବାପ ଘରୁ ଆସିଥିଲେ ଗେଲି ପାଇଁ, ଗେଲି ଦେଇ ଦଉଛନ୍ତି ଆମ ଭଉଣୀ। ଏପଟେ ଚିନି, ହଳଦୀ, ଆଉ ସେପଟେ ଟିଫିନରେ କ'ଣ ରଖିଥାଏ?
ଆଚାର, ଆମ୍ବ।
ଆମ୍ବ ତ ପଲିଥିନ୍ ଅଛି ଟିଫିନରେ। ଓହୋ, ଖଟା। ଓହୋ ଓ, ତମର ଯେମିତି ଜାବ କରୁଛି, ସେପଟେ ଭଉଣୀର ବି ସେମିତି ଜାବ କରୁଛି। ଗଲା ଦି ଜଣ କଥା ହେଇକି ଦିଆ ନିଆ ହେଇଯାଇଛି ଆଉ। ଆଁ ହଉ ଚାଲ। ଆଉ ସାଙ୍ଗମାନେ, ମତେ ଗେଲି କହୁଥିଲେ ଆଜି ମୁଁ ଠାକୁର ଘର କେମିତି ପୂଜା କରିକି ଆଉ କେମିତି ସବୁ ମୁରୁଜ ପକେଇଛି ଦେଖ। ଯେହେତୁ ମୁଁ ସେତେବେଳେ ଆଉ ଗେଲି କେମିତି ମୁରୁଜ ପକେଇଛନ୍ତି ମୁଁ ଦେଖାଉଛି। ଏଇ ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗୁଛି ଟିକେ କମେଣ୍ଟ କରିବେ ତ। ଆମ ଘରଣୀ ଠାକୁରଙ୍କ ଘରେ ଆଜି ଝୁଟି ପକେଇଛନ୍ତି। ସୋ ଫ୍ରେଣ୍ଡସ୍, ଆଗରୁ କ'ଣ ହେଇଛି, ଯେତେବେଳେ ମୁଁ ଯାଏ ଯୁଗାଡ଼ ଧରିକି ପ୍ରତି ଝିଅଙ୍କ ଘରୁ ତ ଯାଏ, ତ ବାପ ଘରୁ ତ ଯାଏ, ତ ମୁଁ ଯେତେବେଳେ ଭଉଣୀ ପାଇଁ ନେଇକି ଯାଏ, ବୋଉ ସବୁ ଯୋଗାଡ଼ ଦେଇଥାଏ ସବୁ କ'ଣ କ'ଣ। ମୁଁ କିଛି ସେଥିରେ ମୁଣ୍ଡ ଖେଳାଏନି କେବଳ। ଆରେ, ସେ ବଡ଼ ବ୍ୟାଗଟା ଆଣିଲନି, ଏଇଟା ଧରିବନି ତ। ନା, ଦେଖ ଯଦି ହବ ଯଦି ତାହେଲେ ଠିକ ଅଛି। ହଁ, ସେଥିପାଇଁ ବଡ଼ ବ୍ୟାଗଟା ଆଣ। ତ ସାଙ୍ଗମାନେ, ମୁଁ କିଛି ମୁଣ୍ଡ ଖେଳାଏନି, କେବଳ ଯଦି ହବ ଭଉଣୀ ଘରେ ପହଞ୍ଚୁଥାଏ, ସେଠି ଲୁଗାଟେ କିଣିକି ଦେଇ ଦେଉଥାଏ। ବାକି ଏଠୁ ବୋଉ ବ୍ୟାଗରେ କିଛି କିଛି କ'ଣ ସବୁ ଭରି କରିକି ଦେଇ ଦେଇଥିବ ଯାହା ଘରେ ଥିବ। ଆଉ ଏଥର ଆଉ ଭଉଣୀ ଘରୁ ଲୁଗା ନେବାନି, ମାର୍କେଟରୁ ଯାଇକି ଲୁଗା ଗୋଟେ ନେବା, ଯେହେତୁ ଲୁଗା ବର୍ତ୍ତମାନ ନାହିଁ। ଆଉ ଗେଲି କହିଲେ ମୋର ଗୋଟେ ଲୁଗାଟେ ନେଇକି ଦେଇଦିଅ, କିନ୍ତୁ ମୁଁ ମନା କଲି। ମୁଁ କହିଲି ନା, ତମ ବାପା ଘରୁ ଆଇଛି, ତମେ ତମ ଲୁଗା ରଖ, ମୁଁ ମୋ ଭଉଣୀକୁ ଗୋଟେ କିଣିକି ଦେବି ନା, ଆଉ ସେଥିପାଇଁ ମୁଁ ଯିବି ଆଉ କିଣିକି ଦେବି। ତା ପୂର୍ବରୁ ସବୁ ଏପଟେ ତ ସବୁ ଗେଲି ରେଡ଼ି କରିଦେଲେଣି। ଖାଲି କଥା ଏତିକି କ'ଣ ସାଙ୍ଗମାନେ, ସେତେବେଳେ ବୋଉ ଥିଲା ସବୁ କିଛି ରେଡ଼ି କରିଦେଉଥିଲା, ମୁଁ କିଛି ବିନା ଟେନସନରେ ଧରିକି ପଳଉଥିଲି ଭଉଣୀ ଘରକୁ। ଆଉ ଏବେ ଗେଲି ଅଛନ୍ତି ନା, ଏବେ ଟେନସନ ନେବାକୁ ପଡୁଛି। ଗେଲି ପଚାରୁଛି କ'ଣ ଦେବି କ'ଣ ମୁଁ ଜାଣିନି, କୋଉଟା ଦେବି କ'ଣ, ଏସବୁ ଏବେ ଚାଲିଛି। ଆମେ ସ୍ୱାମୀ ସ୍ତ୍ରୀ ଏଇଟା ଟିକେ ଦେଇଦିଅ, ସେଇଟା ଟିକେ ଦେଇଦିଅ, ଏମିତି ସବୁ ଭିତରେ ଏବେ ବର୍ତ୍ତମାନ ପ୍ୟାକିଂ କରା ଚାଲିଛି। ଆଉ ଅଳ୍ପ ସମୟ ଭିତରେ ବାହାରିବା, ପୁଣି ଲୁଗା କିଣିବା, ତାପରେ ଭଉଣୀ ଘରୁ ବାହାରିବା ନା। ଚାଲ ପ୍ୟାକ୍ କର। ଇଏ ବି ବ୍ଲଗ ହବ ନା?
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ନଉଛି।
ପାଚିଗଲାଣି।
ଚାଲ କାଟିଆ, ଅପାରୁ ଟିକେ ଦେବା।
ଯେହେତୁ ସାଙ୍ଗମାନେ ଆଉ ଏତେ ସାରା ତ
ନାଇଁ, ପାଚି ଯାଇଛନ୍ତି, ବାସ୍ନା ହେଲାଣି, ସ୍ମେଲ ହେଲାଣି।
ସ୍ମେଲ୍ ତ ବଢିଆ ହଉଛି। ତାପରେ ସାଙ୍ଗମାନେ କ'ଣ ହେଇଛି, ଆଉ ଏତେ ସାରା ତ ଆମେ ଦୁଇ ଜଣ ଖାଇପାରିବୁନି। ଯଦି ଭଉଣୀ ଘରକୁ ତ ଯିବି, ଆଉ ପଣସ ତ ନିହାତି ଦରକାର ସାବିତ୍ରୀ ବ୍ରତ ଅମାବାସ୍ୟାରେ, ଅମାବାସ୍ୟା ପରେ ଏଟା, ସେଥିପାଇଁ ଭଉଣୀ ଘରୁ ଟିକେ ନେଇଯିବା। ଆଉ ଗେଲି ଘରେ ଦେଖିଲେ ମତେ ଗାଳି କରିବେ, ଆମେ ଆମ ଝିଅକୁ ଦେଇଛୁ, ସେ ନେଇକି ତା ଭଉଣୀ ଦେଇଦଉଛି।
ଦେଖନ୍ତୁ କଟା ଚାଲିଲାଣି। କାଇଁ ପାଚିଲାଣି ହେ? ନାଇଁ କିନ୍ କହୁଛ ସାଙ୍ଗମାନେ, ଦେଖନ୍ତୁ ତାର ଲୁକ୍ ଗୁଡ଼ା। ଓହୋ।
ଆରେ ଶୁଣୁନ, ତାପରେ ଏଇଟା ଖଜରା ପଣସ ନା, ଖଜରା ପଣସ ଆମର ଆର ପଣସ ଯେମିତି ନା କି ସେ ପଣସ ମାନେ ବେଶୀ ପାଚିଲେ ଖାଇଯାଏ। ଖଜରା ପଣସ ଟିକେ ହେଇଥିବା ଏକା ତାକୁ କାଟିଲେ ତାର ଭଲ ଥିବ। ମୁଁ ଗୋଟେ ଖାଇଦେବି ଆଉ।
ଦେଖନ୍ତୁ ଫ୍ରେଣ୍ଡସ୍, କାଇଁ।
ତ ଦେଖ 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 ଫ୍ରେଣ୍ଡସ୍, ଦେଖନ୍ତୁ। ଗେଲି ଦେଖ।
ୱାଓ, ହେଇଗଲାଣି ନାଇଁ କି? ହଁ, ହେଇଗଲାଣି।
ଏଇଥିରୁ ଗୋଟେ ଭାଗ ଯିବ ଭଉଣୀ ଘରୁ, ଗୋଟେ ଭାଗ ରହିବ, ମୁଁ ଏକା ଖାଇଦେବି।
ଜାଣନ୍ତୁ ସାଙ୍ଗମାନେ, ଏଇଟା ବି ତରକାରୀ ହଉଛି।
ହବ ପଣସ ମଞ୍ଜି। ସୋ ଫ୍ରେଣ୍ଡସ୍, ଇଆଡ଼େ ଟିକେ ଦେଖୁନ, ଏସବୁ ମୁଁ ଏକା ଖାଇଦେବି, ଗେଲିକି ଦେବିନି ଆଉ।
ହଇ, ଆମେ ଭାବୁଥିଲୁ ପାଚିନି ବୋଲି, ନାଇଁ କେତେ ସୁନ୍ଦର ପାଚି।
ପାଚି ଅଛି। ଚାଲ, ରେଡି।
ରେଡି। ଆମ ଡର ଲାଗୁଥିଲା ନାଇଁ କି?
ହଁ, କାଳେ ପାଚି ନଥିବ, ଆମେ କାଟିଦେବୁ ଭଉଣୀ ଘରୁ ନବୁ ବୋଲି। ଆଉ ଯଦି ସେଥିରେ କଚା ଥିବ ଆଉ ନ ପାଚିବ।
ତାହେଲେ ଲସ୍ ହେଇଯିବ ଭାବୁଥିଲି, କିନ୍ତୁ ପାଚିକି ଅଛି, ଯାହା ହଉ ଭଲ। ତ ସାଙ୍ଗମାନେ, ପଣସ କଟାକଟି ସବୁ ବ୍ୟାଗରେ ପ୍ୟାକିଂ ସରିଲା, ଭଉଣୀ ଘରୁ ଯିବା ପାଇଁ ଚାଲିଲି। ଟାଟା, ବାଏ ବାଏ। ହେଲା।
ଟିକେ ଶୁଣୁନ।
କ'ଣ?
ଦେଖୁନ।
କ'ଣ?
ଛିଡ଼ିଗଲା।
ମଙ୍ଗଳସୂତ୍ରଟାକୁ ଛିଡ଼େଇ ଦେଇଛ?
ହୁଁ, ଛିଡ଼ିଗଲା।
କେମିତି?
ରଖିଥିଲି, ତମେ ବି ଯିବ ପରା, ଦେଇଦ।
ଓହୋ।
ମୁଁ ନାଇଁ ଏକାନି ଓଳି ଥିଲା, ମୁଁ ଭାବି ଗେଣ୍ଡା ଭଳିଆ ନା କିଏ ଚାଲୁଛି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଗେଲି ମଙ୍ଗଳସୂତ୍ର ଛିଡ଼େଇ ଦେଇଛନ୍ତି ତ, ସେ ଛିଡ଼ି ଯାଇଛି କେମିତି ସେ ଯାହା ହଉ ସାଙ୍ଗମାନେ, ଏଇଟା କୋଉଠି ଯଦି ପଡ଼ିଥାନ୍ତା ନା, ଗେଲି ତ ଘର ବାହାରୁ ଯାଉନାହାନ୍ତି, ତଥାପି ଯଦି କୋଉଠି କ'ଣ ଖସିଥାନ୍ତା ତାହେଲେ କ'ଣ ହେଇଥାନ୍ତା ସୁନାଟା? ଆଉ ସେ ଯାହା ହଉ, ସେ କେମିତି କ'ଣ ଖସିକି ଥିଲା ଗେଲିଙ୍କ ଦେହରେ, ଗେଲି ପାଇଲେ।
ମୁଁ ଭାବି ଏଇଟା ନାଇଁ ଓଳି ଥିଲେ, ମୁଁ ଭାବିଲି କିଏ ଗେଣ୍ଡା ଭଳିଆ ମୋ ଉପରେ ଚାଲିଲେଣି।
ଏଇଟା ଛିଡ଼ି ଯାଇଛି। ହଉ।
ଦୁଃଖର
ଦେଖିବା, ଏଇଟା ଯିବା ତ ବାଲିପତ୍ର ଭଉଣୀ ଘରକୁ ଗଲେ ସେଇଟା ଏଇଟା ପୁଣି ତିଆରି କରିବା। ଦେଖିବା, ଆସିଲା ବେଳକୁ ଲେଟ୍ ହେଇଯିବ ପୁଣି। ଏଇଟା ତିଆରି କରି ଆସିଲା ବେଳକୁ ଯଦି ଆଜି ହେଲା କରି ପଳେଇ ଆସିବି, ନହେଲେ ଦେଇ ଦେଇ ପଳେଇ ଆସିବି ଆଉ। ଓହୋ।
ଦୁଃଖର ବିଷୟ।
ତ ସାଙ୍ଗମାନେ, ବସ, ଆଉ କ'ଣ?
ନା।
ସୁନା କ'ଣ ଗେଲିର ଏମିତି କ'ଣ ଛିଡ଼ିକି ପଡ଼ିଲାଣି? ଏଇ ରାତି ପାଇଲେ ଅମାବାସ୍ୟା, ଆପଣ ସୁନା ଛିଡ଼େଇ ବସେଇଛନ୍ତି। ହଁ, ତ ଫ୍ରେଣ୍ଡସ୍, ତ ଆପଣମାନେ ଯଦି କିଏ ଜାଣିଥିବେ ତ ନିହାତି ଜଣେଇବେ। ସୁନା ଛିଡ଼ିକି ଖସିବା ଆଉ ରାତି ପାଇଲେ ପୁଣି ସାବିତ୍ରୀ ଅମାବାସ୍ୟା, ପୁଣି ସ୍ତ୍ରୀର ଏପଟେ ଏମିତି ଅମଙ୍ଗଳ ହେବା, ଖାଲି ବେକରେ ଅଛନ୍ତି।
ହୁଁ, ପିନ୍ଧିବି।
କିଛି ଅଘଟଣ ସନ୍ତକ ନାହିଁ ତ? ହେଁ?
ନାଇଁ, ଯିବି।
କୁଆଡ଼େ ଯିବ? ନାଇଁ, କିଛି ଅଘଟଣ ସନ୍ତକ ନାହିଁ ତ କ'ଣ ଯିବି? ମୁଁ କିଛି ବୁଝିପାରିଲିନି।
ମୁଁ କହିଲି ଯିବି, ଆଉ ଗୋଟେ ପିନ୍ଧିବି ମଙ୍ଗଳସୂତ୍ର।
ତ ସାଙ୍ଗମାନେ, ଆଉ ଗୋଟେ ଅଛି, ସେଇଟା ସେ ପିନ୍ଧିବେ। ଆଉ ଗୋଟେ ଦେଖିବା, ନହେଲେ ବୋଉର ମୋ ପାଇଁ କରିଦେଇଥିଲା ଗୋଟେ ରୂପା ଚେନ୍ଟି, ନହେଲେ ଦେବା। ଗେଲି ଖାଲି ବେକ ତ ରହିଲେ ଭଲ ନୁହଁ। ଗୋଟେ ବିବାହିତା ନାରୀ ବାହାଘର ପରେ ବେକରେ ଖାଲି ରହିବାଟା ତ ଭଲ ନୁହଁ। ଦେଖିବା କ'ଣ ଅଛି, ଏଇଟା ତ ଯିବା ଭଉଣୀ ଘରେ କେମିତି ହବ। ଆଜି ଯଦି ତିଆରି ହେଇଗଲା ଭଲ ହେଲା, କାହିଁକିନା ମୁଁ ଯାଇକି ସାଙ୍ଗେ ସାଙ୍ଗେ ଆସିବାକୁ ପଡ଼ିବ ଘଣ୍ଟାଟେ 2 ଘଣ୍ଟା ଭିତରେ। ଏପଟେ ଦେଖନ୍ତୁ, ଗେଲି ଖାଲି ବେକରେ, ରାତି ପାଇଲେ ଅମାସିଆ, କ'ଣ ଏମିତି ସବୁ କରି ହଉଛ, ଏଇଟା ଛିଡ଼େଇକି ବସୁଛ। ହଉ, ଦେଖିବା, ମୁଁ ଆଉ ଗୋଟେ ଚେନ୍ଟେ ନେଇକି ଆସୁଛି, ପିନ୍ଧେଇଦେବି। ଆଉ ଗେଲି ବସିଛନ୍ତି ସେମିତି ମନ ଦୁଃଖରେ, ମନ ଦୁଃଖରେ ବସିଛ। ନିଅ। ଏଇ ସାଙ୍ଗମାନେ, ଏଇ ଗୋଟେ ଆସିଲା ଗେଲିଙ୍କର ଆଉ ଗୋଟେ ମଙ୍ଗଳସୂତ୍ର। ଆଉ ଏଇ ଚେନ୍ଟା ବୋଉ ମୋ ପାଇଁ କରିଥିଲା। ଏଥିରେ ଗୋଟେ ଲକେଟ୍ ଲାଗିଛି, ଦେଖନ୍ତୁ, ଗଣପତି ବାପା। ଏ ଚେନ୍ଟା ମୋ ତରଫରୁ ପିନ୍ଧିଥାଅ, ଆଉ ଏଇଟା ତ ତମର ଆଉ ଗୋଟେ ମଙ୍ଗଳସୂତ୍ରଟା ପିନ୍ଧିଥାଅ, ହେଲା। ଦେଖ, ବେକ ପିନ୍ଧେଇଦେବା। ଆଉ ନିଅ, କ୍ୟାମେରା ଦାୟିତ୍ୱଟା ତମେ ଟିକେ ଧର। ଏଇଟା କେମିତି କଣ ନା ଡାଇରେକ୍ଟ
ଗଳେଇ।
ଏ ରହିଲା ଫ୍ରେଣ୍ଡସ୍।
ପିନ୍ଧେଇ ଦିଅ।
ଜଲ୍ଦି ଛିଡ଼େଇ ଦଉଛି, ଏଠି ପିନ୍ଧେଇ ଦିଅ। ଆଉ ଇଏ ରହିଲା ମୋର ଗୋଟେ ରୂପା ଚେନ୍। ଦେଖିବା କେମିତି ଲାଗୁଛି ଗେଲିଙ୍କର ଗଳାକୁ।
ହଁ।
ହୁଁ ହୁଁ କିଏ ଗାଁ ଝିଅ ହେଲା ବେଳୁ ସାଙ୍ଗମାନେ, ଏଇଟା କେତେବେଳେ ଛିଡ଼େଇକି ସନ୍ଧ୍ୟାରେ ମତେ କହୁଛନ୍ତି, ସନ୍ଧ୍ୟା ଛିଡ଼ି ଯାଇଥିଲା, ମତେ ଏବେ କହୁଛନ୍ତି, ଲୁଚେଇ ରଖିଛନ୍ତି। ବାସ୍, କାହିଁ ଦେଖିଲେ କେମିତି ଦେଖାଯାଉଛି? ହଁ, ଏଇଟା ଲୁକିଂ ଗର୍ଜସ୍। ଏଥର ହେଲା, ଏଥର ବିବାହିତା ନାରୀ।
ମତେ ଡର ଲାଗୁଛି ତମେ ଗାଁ ଯିବ, କଣ ହବ କଣ ନାହିଁ, ସେଥିପାଇଁ ମନ ଦୁଃଖରେ ବସିଛି ଆଉ।
ମାନେ କ'ଣ ହବ, କଣ ପାଇଁ ଡର?
ମଙ୍ଗଳସୂତ୍ର ଛିଡ଼ିଗଲା, ଏଥିରେ କଣ ମଙ୍ଗଳସୂତ୍ର ଛିଡ଼ିଲେ ବିପଦ ନା।
ଓ, ଏଇଟା ଗୋଟେ କଥା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଯାଉଛି ଭଉଣୀ ଘରୁ। ଆଉ ଗେଲି ଟିକେ ଭୟ କରୁଛନ୍ତି, ମୋ ମଙ୍ଗଳସୂତ୍ର ଛିଡ଼ି ଯାଇଛି, ତମେ ଏବେ ଯିବ ଡ୍ରାଇଭ୍ କରିକି ବାଇକରେ ଯିବ ଆସିବ, କାଳେ କିଛି ଅଘଟଣ ଘଟିବ। ମୋର ସମସ୍ତେ ୟୁଟ୍ୟୁବ ପରିବାରର ସମସ୍ତ ଆଶୀର୍ବାଦ ଅଛି ତମର।
ଦେଖିକି ଯିବ ହେଲା।
ଅଛି, ଆଶୀର୍ବାଦ ଅଛି। ହଁ, ବାରମ୍ବାର ଗାଡ଼ି ଚଲେଇକି ଫୋନ କଲେ ନିହାତି ଅଘଟଣ ଘଟିବ।
ଗଲା ପରେ ଫୋନ କରିବ।
ଆଜ୍ଞା, ତମେ ଫୋନ କରିବ ମୁଁ ପହଞ୍ଚିଲେ। ହଉ।
ଭଲରେ।
ସୋ ଫ୍ରେଣ୍ଡସ୍, ଜଲ୍ଦି ମୁଁ ବାହାରୁଛି ପୁଣି ଗଲେ। ତ ଭଉଣୀ ତ ଜାଣିନି ତା ପାଇଁ କ'ଣ କ'ଣ ନେଇଛି। ଏବେ ଏଠୁ ଗେଲି ଏତେ ସାରା ଦେଇଛନ୍ତି, ସେ ବ୍ୟାଗ୍ ମୁଁ ଦେଖଉଛି।
ଦେଖି।
ଭଉଣୀ ଦେଖିଲା ପରେ କହିବ, କ'ଣ କ'ଣ କେତେ ଆଣିଛୁ, ସେ କ'ଣ କହୁଛି ରିଆକ୍ସନ୍। ତା ପୂର୍ବରୁ ବର୍ତ୍ତମାନ ମୁଁ ମାର୍କେଟ ଯାଇ ଗୋଟେ ଲୁଗା ବି କିଣିବି। ଗେଲି ସେ ଲୁଗା ତାଙ୍କେ ଭଉଣୀର ତାଙ୍କର ଭିଡ଼ିଓ କଲେ ଦେଖାହବ କେମିତି କ'ଣ ନେଇଛନ୍ତି। ଏବେ ଗେଲିଆ ପସନ୍ଦ କରିନି, ମୁଁ ଏକା ନେଇକି ଲୁଗା ଯିବି। ତ ଚାଲିଲି।
ଭଲରେ ଯିବ ହେଲା।
ଆଜ୍ଞା, ଟାଟା, ବାଏ ବାଏ। ଆଉ ଆଇନି।
ଆଉ ମାରିଲ?
ନାଇଁ, ଆଉ ଆସିନି। ହେଲା, ବାଏ ବାଏ ମ୍ୟାଡ଼ାମ୍। ତ ସାଙ୍ଗମାନେ ଦେଖନ୍ତୁ, ଏତେ କେତେ ସାରା ସବୁ କ'ଣ କ'ଣ ଦେଇଛନ୍ତି, ବଡ଼ି, ପାମ୍ପଡ଼ ଫାମ୍ପଡ଼, କେତେ ବଡ଼ ବ୍ୟାଗ୍ ମୁଁ କେମିତି ଧରିକି ଦେଇନା, ଗାଡ଼ିରେ ତ ଧରିବି, ହେଲେ ବି ଦିଅ, ହେଲମେଟଟା ଦିଅ।
Helmet.
Okay, tata, bye bye.
ଆଉ ଆଇନି ହେଲା, ଆଉ ଆଇନି ଆଇନି।
ଆଉ ଗୋଟେ ମାଇନସ୍ ଫେରାର।
ବାଡ଼େଇଲ ମା କହୁଛି କାଲି ସାବିତ୍ରୀ ଅମାବାସ୍ୟା, ମୋତେ କହୁଛି ଆଉ ଗୋଟେ ମାଇକିନା ସହିତ ଫେରାର। ଯୋଉ ବାଡ଼େଇ ଚାଲି।
ହଁ, ଦେଖି।
ଚାଲିଛି ତ ସବୁ ଶାଢ଼ୀ ବାଛା ବାଛି, କୋଉଟା ଗୋଟେ ନବା। ଏଇଟା ଦେ।
ଗୋଟେ।
ହଁ, ଗୋଟା ଗାଡ଼ି ସୁଜା ଏଇଟା କରିଦେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ତ ମାର୍କେଟରେ ପହଞ୍ଚିକି ଆଉ ଖରା ବି ଅନେକ ହେଲାଣି, ତ ବର୍ତ୍ତମାନ ମାର୍କେଟରେ ପହଞ୍ଚିକି ସାଙ୍ଗେ ସାଙ୍ଗେ ଗୋଟେ ଲୁଗାଟେ ବାଛିଲି ଆଉ ଲୁଗାର ମାର୍କେଟିଂ ବି ସରିଲା। ବର୍ତ୍ତମାନ ଚାଲିବା ଏକା ଏକା ଆଜି ଭଉଣୀ ଘରକୁ। ଓକେ, ତ ଚାଲନ୍ତୁ ସାଙ୍ଗମାନେ, ଯିବା, ଦେଖିବା ଆଜି କେମିତି କ'ଣ ରହୁଛି ଭଉଣୀ ଘରେ। ହଁ, ଏ ହେ ସବୁ ଛେଚିକି ଛେଚି ଦେ, ଭଲ ହେଇଛି। ସେ ଭିତରେ ଚୁଡ଼ି ମୁଁ ଆଣିନି, ନହେଲେ ଭାଙ୍ଗି ଯାଇଥାନ୍ତା। କୁନ୍ଥେଇ ପକେଇଲାଣି, ଟେକି ପାରୁନୁ। କାଇଁ ତୁ ଟେକି ଦଉ ନା? କାଇଁ ଟେକିଦି, ଟେକିଦି। ହଁ, ହଉ ର, ମୁଁ ମୁହଁଟା ଦେଖି, ମୁହଁଟା। ହଁ, କାଇଁ ଯାତି ଆଉ ତ ଯାଇକି ପିଣ୍ଡାରୁ ଆତି। ହଁ, ଦେଖ, ମୁହଁରୁ ଜଣା ପଡିଯାଉଛି ଭାରି। ହଁ, ମତେ ଭାରି ହଉଥିଲା। ହଁ, ଆଉ କ'ଣ? ହଁ, ବର୍ତ୍ତମାନ ମୁଁ ଆସିଲି ଆଉ ସବୁ ବେଗରେ ଖୋଲା ଖୋଲି ଚାଲିଛନ୍ତି କ'ଣ ଆଣିଛି। ଏ ଲୁଗାଟା ଏବେ ହଠାତ୍ କିଣି ଆଣିଲି, ବେଶୀ ବାଛିନି। ହେଲେ ସେ ଦେଖେଇଦେଲା 20ଟା, ଫଟାଫଟ ଦେଖିଦେଲି, ଧରି ଆଇଲି। ଦେଖେ ସୁନ୍ଦର ଲାଗୁଛି ନା ନାଇଁ? ମାଇଁ କହିଛି ଭିଡ଼ିଓ କଲ୍ କରି ଦେଖଉ। ମତେ ଏପଟେ ଯୋଉ ଫଟୋଟା ସୁନ୍ଦର ଦେଖାଗଲା, ଫଟୋଟା ଦେଖୁନୁ। ହେଲା ପସନ୍ଦ ତୋର? ସେ ତ କହେ ସେଇଟା ମୁଁ ନେଇଛି। ହଁ, ତୁ କଣ ଉପରେ ପଇଲୁ ତଳୁଆ? ଜାବ ଗଡ଼ିବ ଗୋଟେ ପିଲାଟେ। ମୁଁ ଜାଣିନି, ମୁଁ ହେଲେ ଜାଣିଲ ମା, ତ ଆଇ ମା ଆଣିଛି। ମାଇଁର ମାଇଁ ଘର ଗାଁରୁ ସବୁ ଆଇଛି। ଆଉ ଯାବନି କି ଦେବା ତୋର କଣ ଆଉ ତୁ ଆଗ ନାନୀ ଆଗ ମାଗିଥିବ ହେଲେ ଦେଇଥିବ। ଆଉ କଣ ଯା ମୁଁ ଜାଣିନି, ମତେ ଚେକା ଚେକା ଦଉଥିଲା କାଲି। ଆମ୍ବ ଯା ଖଟା ଦେଖ, ପଣସଟା କାଢୁନ, ଆ ଖାଉ, ପୁରା ପାଚି ଯାଇଛି ପଣସ। କିଏ ହେଲା ଏଇଟା?
ବାବୁର।
ତମ ବାବୁଟା। ତୁ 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 କୁନି କୁନି ମାଉସୀ, ତମ ବାବୁର ଭିଡ଼ିଓ କରିଦେଲିଣି ଲୋ ମା, ତ ଅପା ପାଟି କରିବ ଯା। ଏ କି ହସରେ। ଏପଟେ ନାନୀ ହେଲେ ଚିକେନ କରିଛି ଆଜି। ମୁଁ ଆଇବେଲି ନା ଆଗରୁ ହେଇଥିଲା ହେଲା। କାଲି ଚିକେନ ଖାଇକି ଆଉ ବିଜା ଲାଗିଲାଣି, ପୁଣି ଆଜି ବି ଚିକେନ କରିଛି। ହୁଁ, ଆଉ ତ ନୂଆ ଭାଉଜ ଭାର ଦେଇଥିଲା, ହେଲା ପସନ୍ଦ? ଭର୍ତ୍ତି କରିଦେଇଛି ଗୋଟେ। ମୁଁ ସକାଳୁ କହିଲି କିଛି ଗୋଟେ ଭର୍ତ୍ତି ହଉନି ଏଟେ, ମତେ ଟେନସନ ଲାଗିଲାଣି। ମୁଁ କିଅଣ ନେଇକି ଯିବି? ବୋଉ ଥିଲା, ଭର୍ତ୍ତି କରିଦେଉଥିଲା, ମୁଁ ଧରିକି ପଳଉଥିଲି। ଭର୍ତ୍ତି କଲେ ଏକାଥରେ। ଆଉ ଟିଆ କିନ ଯେମିତି ହେଲେ ବ୍ୟାଗରେ, କୋଉ ବ୍ୟାଗରେ ହେଲେ ନେଇକି ଗଲା, ଭର୍ତ୍ତି କରିଦେଇଛି ଏତେ ସାରା। ଆଉ ଦେଖୁନ, ଗଦା ହେଇଯାଇଛି। ଆଉ ହେଲେ ବାଡ଼େ, ଆମ ଗାଁରେ ଥଣ୍ଡା ଲାଗୁଛି, ନାନୀର ଗାଁରେ ପ୍ରବଳ ଗରମ। ତମ ଗାଁରେ ଗରମ, ଆମ ଘରେ ଥଣ୍ଡା। ହଁ, ହଉ ହଉ, ବାଡ଼େ ବାଡ଼େ ବାଡ଼େ। ଚିକେନ ଭାତ ଆଉ କଣ ଡାଲି ଖାଇ ଚାଲି। ଟାଟା, bye bye.
ଯୋଗାଡ଼ ଦିଆ ସରିଲା, ଖିଆ ପିଆ ସରିଲା। ହଁ, ଆଉ ଏତିକି ତ କାଫି। ଆଉ ଏତିକି କିଏ ନଉଛି? ଯୋଗାଡ଼ ଦେଇ ଆଇଲି, ଖାଲିରେ ଯିବା କଥା। ମୁଁ ଆଉ ଟିକେ ଧରି ଧରି ଗଲିଣି। ହଇ ଅଙ୍କି, ଟାଟା, ବାଏ ବାଏ, ଚାଲିଲି। ହଇ, ସେ ଶୁଣିବନି।
A few moments later.
ଏଇ ତ ସାଙ୍ଗମାନେ, ମୁଁ 5 ମିନିଟ୍ ତଳୁ ଆସିଲିଣି ଆଉ ନାନୀ ଘରୁ ଗାଁକୁ ଆସିବା ପାଖାପାଖି 40 ମିନିଟ୍ ଲାଗିଲା। ଆସିକି ସାଙ୍ଗମାନେ ପହଞ୍ଚିଛି, ବାଟରେ ଗୋଟେ ନାକରେ ଲେଫ୍ଟ ସାଇଡ୍ ଏପଟେ ଗୋଟେ ପୋକଟେ ପଶିଗଲା। ଆଉ ସେଟା ପାଟି ତଣ୍ଟିକି ଗଲା ଭଳିଆ ଲାଗିଲା। ଏମିତି ଆସିଲା ଯେ ଯାଇକି ସେପଟେ ଯାହା ଖାଇକି ଆସିଥିଲି ଭଉଣୀ ଘରୁ ବାନ୍ତି।
ବାନ୍ତି କରୁଛୁ କହୁଛନ୍ତି କି ପକୋଡ଼ା ପିଣି ପାଟିରେ ସାଲୁ ବାଲୁ କଲା।
ଆଉ ସାଙ୍ଗମାନେ, ମୁଁ ଯାହା ଯାହା ଖାଇଥିଲି କଣ କଣ ବାହାରିଲା? କଣ ବାହାରିଲା?
ଚିକେନ ଆଉ ଚିକେନ ଆଳୁ ଚୋପା ଆଉ ପଣିସ।
ହଁ, ସେ ସବୁ ବାନ୍ତିରେ ମୋର ବାହାରିଲା। ମାନେ ସେ ପୋକଡ଼ା ନାକକୁ ଯାଇକି ତଣ୍ଟିରେ ରହିଗଲା ଯେ ହଁ, ସେ ଏମିତି ସେ ତଣ୍ଟିରେ ସେ ପୋକଡ଼ା ରହିଗଲା, ସଲସଲ ହେଲା କଣ ଟୋଟାଲି ବାନ୍ତି।
ଚିକେନ ଗୋଟାରେ ଢୁଙ୍କି ଦେଇଛନ୍ତି।
ଆସି କଣ ବ୍ଲଗ କରି ହସ ଖୁସିରେ କରିଥାନ୍ତି, ଦେଖିଲା ବେଳକୁ ବାନ୍ତି ହେଇଗଲା। ଆଉ ଭଉଣୀ ଘରୁ କଣ କଣ ସବୁ ଦେଇଛନ୍ତି, ମ୍ୟାଡ଼ାମ ଅର୍ଡର ଦେଇ ଦେଇଛନ୍ତି। ତ ଇଏ ଆସିକି ଏ ବ୍ୟାଗ୍ ଅଛି, ମୁଁ ଯାଇକିରି ସେପଟେ ଘରେ ବାନ୍ତି କରିଛି। ନିଅ। ଓହୋ।
କଣ ଆଣିଛନ୍ତି? କାହିଁ କଣ ଠକୁ କିନା ହଉଛି?
ଟିଫିନ।
ଟିଫିନରେ କଣ ଆଇଛି?
ଦେଖୁନୁ, ଏ ହେ, ଏପଟେ ଏଠି ପଡ଼ିଲାଣି।
ଟିଫିନରେ କଣ ଆଇଛି?
ହଁ, ଚିକେନ।
ମୁଁ ନାଇଁ କରିଥିଲି ପରା।
ହଁ, ସାଙ୍ଗମାନେ ଦେଖନ୍ତୁ, ନାନୀର ଆଙ୍କର କଥା ହେଇଯାଇଛନ୍ତି।
ହଁ, ଅପା ଗୁଜୁ ଗୁଜୁ ହେଇ ଏବେ ଫୋନ କରିବି। ମୁଁ ନାଇଁ କରିଥିଲି ପରା।
ତ ଶୁଣନ୍ତୁ ସାଙ୍ଗମାନେ, ଆଙ୍କ କଣ କରୁଛନ୍ତି, ନାନୀର ଆଙ୍କର କଥା ହେଇଯାଉଛନ୍ତି। ୟାଙ୍କେ ଗୋଟେ ଟିଫିନରେ ମୋ ହାତରେ ପଠେଇ ଦଉଛନ୍ତି ଖଟା, ନାନୀ ସେପଟେ ପଠେଇ ଦଉଛନ୍ତି ତାଙ୍କ ଭାଉଜ ପାଇଁ ଚିକେନ। ନାଇଁ, ବାହାର ଲାଗିନି ମ, ସେ ଜରିରେ ଆଗେ କଣ ଟିକେ ଅଏଲଟା ବାହାରିକି ପଡିଛି। ଆଉ ବାଇକରେ ଯେତେ ଦୂର ଆସିଲେ ଆଉ କେମିତି ହବ? ଗୋଟେ ପିଲାଟେ ଖୁସି ହେଇଥିବ, ଯେହେତୁ ଟିକେ ଆଶା ଥିବ। ନାନୀ କହିଲେ ନବୁ ନା ନାଇଁ? ମୁଁ କହିଲି ନାଇଁ, ସନ୍ଧ୍ୟା ସମୟ ନେବିନି। ନାନୀ କହିଲେ ନା ନା, ତାର ଆଶା ଥିବ, ନେଇଯାଇ ଯା। କଣ କହିଲ? କଣ କହିଲ? ଅପାକୁ ଫୋନ କରି ଗୁଜୁ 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 ଗୁଜୁ। ହଁ।
କହି ମୁଁ ନାଇଁ କରିଥିଲି, କିଏ ପାଇଁ ଦେଲ?
ହଉ ହଉ, ଖାଇବନି ହେଲା, ମୁଁ ଖାଇ ଯେହେତୁ ସାଙ୍ଗରେ ମୁଁ ନା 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 ନା, ମୁଁ ଖାଇଦେବି।
ତମ ବାନ୍ତି ହଉଛି।
ଯେହେତୁ ମୁଁ ଯାହା ଖାଇଥିଲି ବାନ୍ତିରେ ବାହାରି ପଡିଲା ଏଠି ଆସିକି, ଆଉ ବାକି ବଳକାଟା ମୁଁ ଖାଇଦେବି। ଆଉ କାହିଁ ଆଉ ତମେ ଖାଇବନି ହେଲା।
ମୁଁ ତ ଦେଇଥିଲି, ପଡିଗଲା ନା ପଡିନି କିଛି ଜିନିଷ?
ନା, ସବୁ ଓକେ। ସବୁ ନାନୀ ପ୍ଲେଟ୍ ସହିତ ଚାଟି ଖାଇ ଦେଇଛି। ମୁଁ ବ୍ଲଗରେ ଦେଖେଇନି। ମତେ କହିଲା, ମୁଁ କହିଲି ଟେଷ୍ଟ ହଉଛି? କହିଲା ଗୋଟା ଆମ୍ବ ଦେଖେ। ତାପରେ ମତେ ଆଣି ଆଉ ମୁଁ ଆସିଲାଠୁ ତାପରେ ଆଉ ଥରେ ମତେ ଦେଖେ, ପ୍ଲେଟଟା ପୁରା ସଫା କରି ଖାଇ ଦେଇଛି। ଏମିତି ଗେଲି ଯାହା ଦେଇଥିଲେ ନାନୀ ପୁରା ସଫା କରି ଖାଇ ଦେଇଛି। ଆଉ ମୁଁ ବ୍ଲଗରେ ନେଇପାରିଲିନି। ଏବେ ନାନୀ ଯାହା ଦେଇଛି ଗେଲି ଦେଖ, ବାସ୍ନା ଶୁଣିକି ଆଉ କଣ ଆଇଛି ଖାଇବନି, ସେଇଟାରେ ଲାଗିଲଣି।
ଦେଖିଛି ଚାଟ ଖାଇ।
ଚାଟ ହେଇଛି କି? କାହିଁ, ଆଉ କୋଉଠି ଚାଟା? ହଁ, ଚାଟ।
ଆଉ କିଏ ଅଣ୍ଡା ଏଇଟା?
ହେଇ ସ୍ପୁନ୍ ଦେଇନି, ମୁଁ ପଳେଇ ଆଇଲି, ସ୍ପୁନ୍ ଧରିନି, କେମିତି ଖାଇବ? ଆଉ ଚାଲ, ଏପଟେ କିଛି ପତ୍ରକୋବି, ଅଦା ରସୁଣ ଆଉ କୁନ୍ଦୁରି।
ଆଜ୍ଞା, ଭାଇନା ଦେଇ ଦେଇଥି।
ହଁ।
ମୁଁ ଜାଣିଥିଲି।
ଓକେ, ତ ତମେ ଗେସ୍ କରିସାର, ସେଇଥିରେ କଣ ଅଛି ଦେଖିବାକୁ କୁହ।
ଚାଟ, ନା ନା ନା, ଚାଟ।
ଆଉ ଦହିବରା ହେଇଲ।
ମଞ୍ଚୁରିଆନ। ନା, ଦହିବରା।
ଦହିବରା ଝାବ ନିଗିଡ଼େଇ ଦେଲାଣି ରେ। କହିଥିଲେ କଣ ଚାଟ୍। ଓକେ, ମଞ୍ଚୁରିଆନ ଖାଇଦିଅ, ବାସ୍ ଖୁସି ହେଇଯାଅ।
ଖାଇବନି?
ମୁଁ ଦେଲେ ଖାଇବି, ନହେଲେ ମୁଁ ନା ନା, ମୁଁ ଖାଇନଥାନ୍ତି ଯେ ଯୋଉ ବାନ୍ତି କରିଦେଲି ନା, ପାଟିଟା କେମିତି ଲାଗୁଛି ସେଇଥିପାଇଁ ମୁଁ ଫାଷ୍ଟ ଗୋଟେ ଦିଟା ଖାଇଦିଏ।
ଇଚ୍ଛା। ରୁହ, ମୁଁ ଖୁଆଇଦେବି।
ନାଇଁ, ତମେ ଦବନି ଆଉ ଥରେ।
ସତରେ ଦେଇ।
ବଢିଆ ଅଛି, ଗରମ ଅଛି। ଆଉ ଦିଟା ମୁଁ ଖାଇଦେବି।
ବଢ଼ିଆ ସ୍ୱାଦ ନାହିଁ?
ହୁଁ।
ତ ସାଙ୍ଗମାନେ, ଗେଲୁକୁ ମୁଁ କହିଥିଲି, ସେଥିପାଇଁ thank you.
ଆଉ କେମିତି ମତେ ତ କହିଥିଲୁ ମଞ୍ଚୁରିଆନ, ମୁଁ ଖୋଜି ଖୋଜି ମଞ୍ଚୁରିଆନ ଆଣିଲି। କହିଥିଲୁ ଆସିଲାଠୁ ଗାଁରୁ ମଞ୍ଚୁରିଆନ ଆଣିବ। ଆଉ କଣ କହୁଛ କି ଦହିବରା ଥିବ, ଚାଟ୍ ଥିବ, ଜାଣିପାରୁନ ଗଦଣୀ। କ'ଣ ମୁଁ ଗାଁରୁ ଆସିଲି ଆଉ କାଇଁ ଜଳିଖିଆ ଖାଇଲ, କାଇଁ କିଛି ଆଉ ମନେ ପକଉନ କ'ଣ?
ଆଉ ମଙ୍ଗଳସୂତ୍ର ହେଲା ନା ନାଇଁ?
ହଁ, କି ମଙ୍ଗଳସୂତ୍ର?
ମୁଁ ଦେଇଥିଲି ଯେ ତିଆରି କରି।
କାଇଁ ଆଉ ତ ସେଇଟା ତ କାଇଁ ମନେ ପକଉନ ଆଇଲାଠୁ?
ମୋର ମନ ନଥିଲା।
ହଁ, ମନ ଥିଲା, କାଇଁ ତ ଜଣା ପଡୁନି।
ଏବେ ମନେ ପଡିଲା।
ସୋ ଫ୍ରେଣ୍ଡସ୍, ଗେଲିରୁ ଯେଉଁ ନେଇଥିଲି ମଙ୍ଗଳସୂତ୍ରଟା ତିଆରି କରିବା ପାଇଁ, ସେଇଟା ସେ ଦୋକାନରେ ଦେଲି। ଆଉ ହଠାତ୍ ଗେଲି ଫୋନ୍ କଲେ, ଆଉ ଜଲ୍ଦି ଆସ, ସନ୍ଧ୍ୟା ହେଲାଣି, କେତେବେଳେ ଆସିବ? ଆଉ ମୁଁ ଭୁଲିଗଲି ଦୋକାନରେ, ଆଉ ଆଣିବା ପାଇଁ ଭୁଲିଗଲି, କାହିଁକିନା ଭଉଣୀ ଘରୁ ଗଲାବେଳୁ ଦେଇ ଦେଇଥିଲି, ଆଉ ଆସିଲା ବେଳୁ ଭୁଲିଗଲି, ଆଉ ନେଇକି ଆସିନି। ଯା।
ଆନ।
ନା।
କେବେ ଯାତ୍ରା ଆଣିବ?
ଆଉ ଯିବା ନାହିଁ, ରହିଲା ଦୋକାନରେ।
ହଁ।
ହଁ, ଯେବେ ନାନୀ ଯିବ, ସେ ନାନୀ କହିଦେ, ନାନୀ ଯାଇକି ଆଣିବ, ନହେଲେ ଅଙ୍କିତା ଯାଇକି ଆଣିବ। ମୁଁ ତ ଆଣିନି।
ଲୁକେଇ ଦେଇଥିବ।
ମୁଁ କାଣ ଆଣିବା? ହଁ, ଆଣିନି। ଆରେ ମୁଁ କାହିଁ ଆଣି, ସତ କଥା।
ଆଣିଥିବ, ଲୁକେଇ ଦେଇଥିବ।
କୋଉଠି ଲୁଚେଇ ଦେଇଛି?
କେଜାଣି, ସବୁ ଜାଣିକି ଲୁକେଇ ଦଉଛ।
ହଁ, ଲୁଚେଇ ଦେଇଛି। ତମେ ତ ଘରେ ଅଛ, ମୁଁ ତ ଏଇ ବାହାରେ ବଇଛି। ତମେ ତ ଘରେ ଏକା ଯଦି ଖାଇଲ ପିଇଲ, ଏଇଠି ରହିଲ।
ଆଣିଦେଇଛି କେମିତି ମୁଁ ଜାଣିଥିଲି।
ଦେଖ, ହେଇଛି ନା ନାଇଁ? ଏଥର ଖୁସି ତ?
ହଁ, thank you.
ତ ସାଙ୍ଗମାନେ, ଗେଲିଙ୍କର ମଙ୍ଗଳସୂତ୍ର ଯୋଉ ଛିଡ଼ି ଯାଇଥିଲା, ବର୍ତ୍ତମାନ ହେଇଗଲା ପୁରା ନୂଆ ସହିତ। ପୁଣି ଦେଖନ୍ତୁ, ପୁରା ଓକେ।
ଏଇଟା ନୂଆଟା ପକେଇଲା କି?
ହୁଁ।
ହଁ, ଏଇଟା ନୂଆଟା ପକେଇଲା।
କେଜାଣି, ମୁଁ ଆଉ ଜାଣିନି। ନୂଆ ସହିତ କରିକି ଦେଇଛନ୍ତି। ତାଙ୍କୁ ଦେଇ ଦେଇକି ପଳେଇଥିଲେ, ଆସିଲାଠୁ ସେ ଓକେ କରିଦେଲେ, ଓକେ।
ହଁ, ବଢ଼ିଆ ବଢ଼ିଆ, thank you.
Okay ନା? ଓକେ, thank you, ଧନ୍ୟବାଦ। କାହିଁକିନା କାଲି ସାବିତ୍ରୀ ଅମାବାସ୍ୟା, ଆଉ ତମେ ଯଦି ଏଇଟା ନ ପିନ୍ଧିକି ଯିବ ଭଲ ଲାଗିବନି। ସେଥିପାଇଁ ଜଲ୍ଦି ଜଲ୍ଦି ଇମର୍ଜେନ୍ସି କରାଗଲା। ହଉ, ଏପଟେ ତ ଅନେକ କୁହ ଖାଲି।
ସେଥିପାଇଁ ଧନ୍ୟବାଦ।
ଓକେ, ଆଉ ପିନ୍ଧିବ କଣ?
ପିନ୍ଧୁଛି, ଆଉ ଥରେ ପରେ ପିନ୍ଧିବ।
ହଉ, ରହୁଛି, ଟାଟା, ବାଏ ବାଏ।